ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆକ୍ଚୁଆଲି ଆଜି ଗୋଟେ ସ୍ପେଶାଲ ଡେ। ମୋ ବସ୍ର ମ୍ୟାରେଜ୍ ରିସେପସନ୍ ପାର୍ଟି ହେଉଛି ଗୋଟେ ସ୍ପେଶାଲ ଜାଗାରେ। ଆଉ ସବୁଠୁ ବଡ଼ ଟୁଇଷ୍ଟ ହେଲା, ମୋ ବସ୍ ହେଉଛି ଜୁଡ଼ବା ଡବଲ ରୁଲ୍। ଦି ଭାଇ ଜୁଆଁ ପିଲା ଯେଉଁ କୁହନ୍ତି, ଦି ଜଣ ଏକା ଭଳିଆ ଦେଖିବା ପାଇଁ। ମୁଁ ଚେଷ୍ଟା କରିବି ଦି ଜଣଙ୍କୁ ଗୋଟେ ଫ୍ରେମ୍ରେ ଦେଖେଇବା ପାଇଁ। ଆପଣ ଦେଖିବେ ପୁରା ଜୁଡ଼ବା, ଦି ଜଣ ଜୁଡ଼ବା ଡବଲ ରୁଲ୍ ଭଳିଆ ଆପଣଙ୍କୁ ଲାଗିବ। ଆଉ ଗୋଟେ ସ୍ପେଶାଲ ଜାଗାରେ ବି ହେଉଛି ପାର୍ଟିଟା। ଆପଣ ଶୁଣିଥିବେ ବେଙ୍ଗାଲୁରୁ ପ୍ୟାଲେସ୍, ବହୁତ ମୁଭି ସୁଟିଂ ହୁଏ, ଆଲବମ୍ ସିରିଏଲ୍ ବି ସୁଟିଂ ହୁଏ ସେଇଥିରେ। ସେଇଠିକି ଯିବା। ମୁଁ ଆଉ ମୋ ସାଙ୍ଗମାନେ କେତେ ଜଣ ମିଶିକି ଯାଉଛୁ, ଆମକୁ ଇନଭାଇଟ୍ ହେଇଛି। ଚାଲ, ଡାଇରେକ୍ଟ ସେଇଠି ନେଇକି ଦେଖେଇମି ଆପଣଙ୍କୁ କେମିତି ପ୍ଲେସ୍ଟା ହେଇଛି ଆଉ କ'ଣ ପାର୍ଟିରେ କ'ଣ କେମିତି ରହୁଛି, ସବୁ କିଛି ଆପଣଙ୍କୁ ଦେଖେଇମି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଫାଇନାଲି ଆମେ ପହଞ୍ଚିଗଲୁ ବେଙ୍ଗଲୋର ପ୍ୟାଲେସ୍ ଏଣ୍ଟ୍ରି ଗେଟ୍ରେ। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଏଇ ଦେଖନ୍ତୁ ସାଙ୍ଗମାନେ, ଆଗରେ ଦେଖାଗଲାନି ବେଙ୍ଗଲୋର ପ୍ୟାଲେସ୍। ଆଉ ବାସ୍ ଅଳ୍ପ ବାଟ ବାକି ଅଛି। ଫଟାଫଟ ଯାଇକି ଆମେ କ୍ୟାବ୍ ବାଲାକୁ ତାର ପେମେଣ୍ଟ କରିଦେଲୁ। ଅନଲାଇନରେ ଗାଡ଼ି ବୁକ୍ ହେଇଥିଲା, ସେଥିପାଇଁ ପେମେଣ୍ଟଟା ସାରିଦେଲା ପରେ ଆମେ ସବୁ ଓହ୍ଲେଇକି ଗଲୁ। ଆଉ ଏଇଟା ହେଉଛି ତାର ପ୍ୟାଲେସ୍ର ଏଣ୍ଟ୍ରି। ଦେଖନ୍ତୁ, ଏଇ ଏଣ୍ଟ୍ରି ଜାଗାର ସବୁ ଯାକ ଫୁଲରେ ସଜାହେଇଛି। ଆଉ ସବୁଠୁ ଖାସ୍ ବାତ ହେଲା, ଏଇଟା ସବୁ ଅରିଜିନାଲ୍ ଫୁଲରେ, ଏଠି କିଛି ଡୁପ୍ଲିକେଟ୍ ପ୍ଲାଷ୍ଟିକ୍ ଫୁଲର ନାହିଁ। ସବୁ ଯାକ ଅରିଜିନାଲ୍ ଫୁଲ ଆଉ ପୁରା ତାଜା ଫୁଲ, ଫ୍ରେଶ୍ ଫୁଲରେ ସଜା ହେଇଥିଲା। ପୁରା ଏରିଆଟା ହିଁ ଫୁଲରେ ସ୍ମେଲ୍ କରୁଥିଲା, ବାସ୍ନା ଆସୁଥିଲା, ଫୁଲର ବାସ୍ନା। ଦେଖନ୍ତୁ, ସବୁ ଯାକ ଏଇ ହ୍ୱାଇଟ୍ କଲର୍, ଏଟା ବି ଗୋଟେ ଗଛର ପତ୍ର କି ଫୁଲ ଗଛର ପତ୍ର ଭଳିଆ ଦେଖାଯାଉଥିଲା। ଏ ଆଗରେ ଦେଖନ୍ତୁ, ଏଇ ଯେଉଁ ଗ୍ରୀନ୍ କଲର୍ର ଯେଉଁ ପ୍ୟାଲେସ୍ ଉପରେ ହେଇଛି, ସେଟା ପରମାନେଣ୍ଟ, ସେଟା ସବୁଦିନ ପାଇଁ ସେମିତି ରୁହେ। ବଟ୍ ଏଇ ଯେଉଁ ଫୁଲରେ ଯେଉଁଗୁଡ଼ା ସଜା ହେଇଛି, ଏ ସାମ୍ନାରେ ଯେଉଁ ଦେଖୁଛନ୍ତି, ଏଗୁଡ଼ା କେବଳ ମ୍ୟାରେଜ୍ ରିସେପସନ୍ ପାର୍ଟି ପାଇଁ ହିଁ ଏଟା ଆମ ବସ୍ ତାର ଡେକୋରେଟ୍ କରାହେଇଛି ବସ୍ର ପାର୍ଟି ପାଇଁ। ଏ ଦେଖନ୍ତୁ, ଏଇଟା ଏଣ୍ଟ୍ରି। ଏଇ ଏଣ୍ଟ୍ରି ଜାଗାରେ ଦେଖ, ଗ୍ଲାସ୍ ଲାଗିଛି, ତଳେ ଚୁନି ବଲ୍ ଗୁଡ଼ାକ, ଯେଉଁ ଛୋଟ ଛୋଟ ବଲ୍, ସେଇ ଲାଇଟ୍ ଲାଗିଛି। ସେଟା ରାତି ହେଲେ ଜଳିବ। ଆଉ ମୁଁ ରାତିରେ ଜଳିଲା ପରେ ବି ଦେଖେଇବି। ଉପରେ ବି ଦେଖନ୍ତୁ, ଗଛର ପତ୍ରର ସବୁ ସଜା ହେଇଛି। ସବୁ କିଛି ନ୍ୟାଚୁରାଲି ସଜା ହେଇଛି, କିଛି ବି ପ୍ଲାଷ୍ଟିକ୍ ୟୁଜ୍ ହେଇନାହିଁ। ସବୁ କିଛି ଉପରେ ଯେଉଁ ଗ୍ରୀନ୍ ଦେଖୁଛନ୍ତି, ସେଟା ବି ଗଛର ପତ୍ର। ଏଠି ଆଗରେ ସବୁ ଯାକ ଏଗୁଡ଼ା ସବୁ ଯାକ ଫ୍ରେଶ୍ ଫୁଲ, ପୁରା ଅରିଜିନାଲ ଫୁଲ। ଆଉ ଏଇଟା ହେଲା ଷ୍ଟେଜ୍, ଏଇଠି ହିଁ ବର କନ୍ୟା ବସିବେ। ଏଇଠି ଷ୍ଟେଜ୍, ଏଇଠି ହିଁ ସବୁ ଗିଫ୍ଟ ଦିଆ ନିଆ ହବ। ଆଉ ସବୁ ଯାକ ଫୁଲ ଆଉ ଗଛ ପତ୍ରର ହିଁ ସଜାଯାଇଛି। ଏଇଟା ସେଲଫି ପଏଣ୍ଟ, ଯେଇଠି ବି ପାରିବେ ସେଲଫି ନେଇପାରିବେ। ସବୁଆଡ଼େ ତ ଭଲ ଦେଖାଯାଉଛି, ବଟ୍ ଏଇଟା ପର୍ଟିକୁଲାର ସେଲଫି ପାଇଁ ହିଁ ବନା ହେଇଛି, ସାଇଡ଼୍ରେ ଦେଖେଇଲେ। ଆଉ ଦେଖନ୍ତୁ, ଉପରେ ସିଲିଂରେ ବି ଡେକୋରେସନ୍ କେମିତି ହେଇଛି, ପୁରା ରେଡ଼୍ କାର୍ପେଟ୍ ପକା ହେଇଛି ତଳେ। ଏଇଠି ସାମ୍ନାରେ ସବୁ ଆମ ସାଙ୍ଗମାନେ ଠିଆ ହେଇଛନ୍ତି, ସବୁ ମିଟିଂ ଚାଲିଛି। ଆଉ ଏଇଟା ବି ଗୋଟେ ମଣ୍ଡପ ଭଳିଆ ସଜା ହେଇଛି, ବଟ୍ ଏମିତି ଶୋ ପାଇଁ ସଜା ହେଇଛି, ଏଠି କିଛି ହବାର ନାହିଁ। ଆଉ ବର କନ୍ୟା ସେଇ ଷ୍ଟେଜରେ ହିଁ ବସିବେ। ତୋପଟାକୁ ଟଚ୍ କରିକି ଲାଗୁଥିଲା ଏମିତି କି ମୁଁ ହିଁ ରାଜା, ଏବେ ସେନାପତିକି ଆଦେଶ ଦେମି ଆକ୍ରମଣ କରିବା ପାଇଁ।
ଏଇଠି ଦେଖନ୍ତୁ, ପଛରେ ବେଙ୍ଗଲୋର ପ୍ୟାଲେସ୍। ଏଇଟା ବହୁତ ସୁନ୍ଦର ଦେଖାଯାଏ, ବହୁତ ଦେଖନ୍ତୁ।
ବହୁତ ସୁନ୍ଦର ଜାଗାଟେ। ଆଗରେ ଗାର୍ଡେନ ବି ଅଛି। ଏ ସାଇଡ୍ରେ ଗୋଟେ ଗାର୍ଡେନ ବି ଅଛି, ଫ୍ଲାୱାର ଗାର୍ଡେନ। ଇଏ ବି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଦେଖାଯାଉଛି। ଦେଖ, ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦୂରରୁ ଦେଖନ୍ତୁ ବେଙ୍ଗାଲୁରୁ ପ୍ୟାଲେସଟା କେମିତି ଲାଗେ। ବହୁତ ମାନେ ସୁନ୍ଦର। ସେତେବେଳେ ଏତେ ଟେକ୍ନୋଲୋଜି ନଥିଲା, ଫିର୍ ବି ଏତେ ସୁନ୍ଦର କେମିତି ବନେଇଲେ କେଜାଣେ, ମସ୍ତ ଦେଖାଯାଉଛି।
कितना बकवास फोटो खींचा मालूम है।
ଗାର୍ଡେନଟା ଦେଖନ୍ତୁ, ଗାର୍ଡେନଟା ବି ବହୁତ ବଢ଼ିଆ ଲାଗୁଛି। ସେଠି ଗୋଟେ ୱାଟର ପାର୍କ ଭଳିଆ ୱାଟର ଇଏ ଅଛି, ମୁଁ ସେଠିକି ନେଇକି ଯାଉଛି। ବଟ୍ ସେଟା ଚାଲୁନି ବୋଧେ, ପାଣିଟା ଗନ୍ଦା ଅଛି। ଦେଖନ୍ତୁ, ପାଣିଟା ଗନ୍ଦା ଅଛି। ବଟ୍ ଏଇଠୁ ଦେଖନ୍ତୁ, ଦୂରରୁ ପୁରା ଫୁଲ୍ ଭ୍ୟୁ ଦେଖାଉଛି ପ୍ୟାଲେସ୍ର। ଏତେ ଦୂରକୁ ଆସିନି, ଫିର୍ ବି ଫୁଲ୍ ଭ୍ୟୁ ଆସୁନି। ଏ ଦେଖନ୍ତୁ, ଆମ ବସ୍ର ଯେଉଁ ମ୍ୟାରେଜ୍ ଇନ୍ ରିସେପସନ୍ ପାର୍ଟି ହେଉଛି, ପୁରା ପ୍ୟାଲେସଟାକୁ ବୁକ୍ କରିଛି। ପଛରେ ପାର୍ଟି ହଲ୍ ଅଛି, ତାକୁ ବୁକ୍ କରିକି ବି ସେ ଭଲସେ ତାକୁ ଡେକୋରେଟ୍ କରିଛି, ପୁରା ଫ୍ଲାୱାରରେ ଡେକୋରେଟ୍ କରିଛି। ସବୁ ଯାକ ଅରିଜିନାଲ୍ ଫ୍ଲାୱାର ଅଛି, ସେଇଟା ବହୁତ ଭଲ ଲାଗୁଛି। ସ୍ମେଲ୍ ବି ତା ଭିତରେ ଗୋଟେ ଫୁଲର ଯେଉଁ ସ୍ମେଲ୍ ଆସୁଛି, ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଉ ଇଏ ହେଉଛି ଆମ ଗ୍ୟାଙ୍ଗ ସବୁ, ହଁ, ମୋ ସାଙ୍ଗ ସବୁ ସେ ଆସୁଛନ୍ତି ଏଇଠିକି। ମୁଁ ଯେଇଠିକି ଆସିଲା ମୋ ପଛେ ପଛେ ଘୁରୁଛନ୍ତି। ଆଉ ପଛରେ ସ୍କାଇର ଯେଉଁ ଆକାଶର ଯେଉଁ ମେଘଟା ବି ବଢ଼ିଆ ଦେଖାଯାଉଛି। हाँ, खींचो खींचो, मारो मारो मारो, वीडियो बना रहा है, वीडियो बना रहा है, मारो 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 मारो, बस। ଏ ଦେଖ ଭାଇ, ଏମାନଙ୍କୁ ଖାଇବା ପାଇଁ ଦିଆ ହେଇନାହିଁ, ସେଇଥିପାଇଁ ଏମାନେ ଏଠି ଆସିକି ମାରପିଟରେ ଲାଗୁଛନ୍ତି ଖାଇବା ପାଇଁ। ତ ଇଏ ଆଉ ଜଣେ ଯାଉଛନ୍ତି, ଇଏ ଯାଉଛନ୍ତି, ରେଫ୍ରି ଯାଉଛନ୍ତି, ଇଏ ଆମର ରେଫ୍ରି। ଦେଖ, ଆମର ତିନିଟା ଥ୍ରୀ ଇଡିୟଟ୍ସ ଅଛନ୍ତି ଆମ ସହିତ।
Hi guys, hi hi.
ଆମର ଥ୍ରୀ ଇଡିୟଟ୍ସ, ଆଉ ମୁଁ ହେଲି କ୍ୟାମେରାମ୍ୟାନ୍। ମୁଁ ଇଡିୟଟ୍ସ ଭିତରେ ଯାଉନାହିଁ, ସେମାନେ ଇଡିୟଟ୍ସ ଭିତରେ ଯାଉଛନ୍ତି, ମୁଁ କ୍ୟାମେରାମ୍ୟାନ୍। ବଟ୍ ଯାହା ବି ହେଇଥାଉ, ପ୍ୟାଲେସଟା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଆସିଛି, ବଢ଼ିଆ ଦେଖାଯାଉଛି ପ୍ୟାଲେସଟା ଆକ୍ଚୁଆଲି। ଆଉ ସବୁଠୁ ଭଲ ଦେଖାଯାଉଛି ସ୍କାଇଟା। ଆଉ ଏଇଟା ଦେଖନ୍ତୁ, ଏଇଟା ବି ଗୋଟେ ବଢ଼ିଆ ଦେଖାଯାଉଛି, ଗାର୍ଡେନଟା ବି ଭଲ ଦେଖାଯାଉଛି। ଯଦି ଭଲ ଲାଗୁଛି, ଭିଡ଼ିଓ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଦେଲେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ପ୍ୟାଲେସଟା ଆଉ ଥରେ ଦେଖୁଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଏଇ ଦେଖନ୍ତୁ ସାଙ୍ଗମାନେ, ପୁରା ଫୁଲ୍ ଭ୍ୟୁଟା ଆସୁଛି ପ୍ୟାଲେସର, ପୁରା ଫୁଲ୍ ଭ୍ୟୁଟା।
ଆଉ ଟିକେ ଷ୍ଟୋରେଜ ଖାଲି କରି ଆସିଥିଲେ ହେଇଥାନ୍ତା।
ଏଇଟା ଦେଖନ୍ତୁ ପ୍ୟାଲେସର ଆଉଟସାଇଡ୍। କିଛି ବି ହେଇଥାଉ, ଯେଉଁ ସ୍କାଇର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ସ୍କାଇ ପୁରା କ୍ଲିଅର ଅଛି, ଆକାଶ ବହୁତ ଭଲ ଦେଖାଯାଉଛି। ଏଇ ସାଇଡ଼୍ରେ ଟିକେ ମେଘ ମେଘ କଳା କଳା ଦେଖାଯାଉଛି, ନହେଲେ ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଏ ପ୍ୟାଲେସଟା ମହୀଶୂରର ଯେଉଁ ରାଜା ସିଏ ବନେଇଥିଲେ ଏଠି। ତାଙ୍କର ସମର ଭେକେସନରେ ସିଏ ଆସୁଥିଲେ ଏଠିକି। ତାଙ୍କର ଫାର୍ମ ହାଉସ୍ ଭଳିଆ ଥିଲା ଏଟା। ବଟ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଡେକୋରେସନ୍ କାମ ଏବେ ଚାଲିଛି, ଏବେ କିଛି ହେଇନାହିଁ। ରାତିରେ ସବୁ ଗେଷ୍ଟ ଆସିବେ, ରାତିରେ ହିଁ ଖାଇବାର ପ୍ରୋଗ୍ରାମ, ଷ୍ଟେଜ୍ ପ୍ରୋଗ୍ରାମ ଯାହା ବି ସବୁ ଅଛି ସବୁ ରାତିରେ ହେବ। ଏବେ ସବୁ କାମ ଚାଲିଛି, ତା ଭିତରେ ଭଲ ଲାଗୁନଥିଲା, ଆମେ ବାହାରକୁ ପଳେଇ ଆଇଛୁ। ବାକି ଯାହା ସବୁ ଅଛି, ରାତିର କ'ଣ ଫଙ୍କସନ୍ ହେଉଛି, କେତେ ଲୋକ ଆସୁଛନ୍ତି, ଆରାଉଣ୍ଡ 4500 ଲୋକ ଆସିବାର ବ୍ୟବସ୍ଥା ଅଛି। 4500 ଲୋକ ଆସିବେ। ତ ରାତିର ସିନ୍ କ'ଣ ହେଉଛି ଦେଖିବି ଏସବୁ। ଆଉ ଭିତରେ ଯେଉଁ ସବୁ ଡେକୋରେସନ୍ ହେଇଛି ଦେଖାଉଥିଲି ଆପଣଙ୍କୁ, ଫୁଲର ସବୁ ଡେକୋରେସନ୍ ହେଇଛି, ସେ ସବୁ ରାତିରେ ସବୁ ଲାଇଟ୍ ଲାଗିଛି। ରାତି ହେଲେ ସବୁ ସେଗୁଡ଼ାକ ଲାଇଟ୍ ଶୋ ହେବ ଆଉ ରାତିରେ ଭ୍ୟୁ ଆହୁରି ଭଲ ଆସିବ। ମୁଁ ରାତିରେ ଦେଖେଇବି ଆପଣଙ୍କୁ।
ଏଇଟା ହେଉଛି ପ୍ୟାଲେସ୍ର ପାର୍କିଂ ଏରିଆ। ସେଠି ଗୋଟେ ବିଲ୍ଡିଂ ବନୁଛି, ଦେଖ କେତେ କେତେ ହାଇଟ୍ ବାଲା ବିଲ୍ଡିଂ ବନୁଛି ଦେଖ।
ଏଇଟା ଦେଖ ନା, ଆମ ଫର୍ଚୁନରଟା ଏଇଠି ପାର୍କ ହେଇଛି।
ଏ ସବୁ ଯାକ ମୋ ଗାଡ଼ି, ସବୁ ଯାକ ମୋ ଗାଡ଼ି।
ମୋ ନାଲି ନାଲି।
ହଁ, ସେ ନାଲି କଲର ଆମ ଜିଏମ୍ ସାର୍ର ଗାଡ଼ି ଏଇଟା, ବଟ୍ ଏଇଟା ବି ମୁଁ ତାଙ୍କୁ ଗିଫ୍ଟ କରିଛି। ଏଇଟା ଦେଖ, ସାଇଡ଼ରୁ, ପ୍ୟାଲେସ୍ ସାଇଡ଼ରୁ କେମିତି ଦେଖାଯାଉଛି। ସେଇଟା ହେଉଛି ପାର୍ଟି ହଲ୍, ତାରି ଭିତରେ ଆମର ପାର୍ଟି ହେଉଛି। ଏଇଟା ପୁରା ଏତେ ବଡ଼ ଏରିଆଟା ପାର୍କିଂ। ହଁ, ଗୋଟେ ଭିଡ଼ିଓ କରିଦେଉଛି। थोड़ा हाथ हटाएंगे, गिर जाएगा। हाँ, ଏଇଟା କ୍ୟାଣ୍ଟିନ୍ ଏରିଆ।
ये हमारे ब्लॉगर।
यूट्यूबर को है, यूट्यूबर को।
ये जा रहे हैं।
10 लाख है। मुर्गी है अम्मा, ग्रेवी है अम्मा, नहीं अभी हमारे नहीं। उनको पूछो। हाँ, नेक्स्ट। अरे बादशाह फिश इधर से उठाओ यार।
ठंडी तवेला दिखाओ, तवेला। ये भट्टी लग रहा है, भट्टी।
ଏଇଗୁଡ଼ା ନେଇଯିବା ନା ଆମେ ଫିଷ୍ଟ ବନେଇବା ପାଇଁ।
हाँ।
ଭାଇ ଦେଖ କେମିତି ଗ୍ରେଭି ବନୁଛି, ପୁରା ଗ୍ରେଭି।
ଏଟା ପୁରା ସେଣ୍ଟ୍ରାଲ ଚୁଲା, ସେଣ୍ଟ୍ରାଲ ଚୁଲା।
ଏଟା ସୁପ୍ ହବ, ସୁପ୍ ସୁପ୍ ସୁପ୍।
Mutton soup.
ଖାଇବା ତ ସେଇଠି ଦେଖ, କିମା ତିଆରି ହଉଛି। କିମା କିମା।
कौन सी होटल भी
वही होटल का।
पूरा स्टाफ को बुला लिया शरीफ भाई।
हाँ, स्टाफ नहीं, only manager, only manager, staff नहीं आया।
मैसूर से, वहाँ से, से सभी।
ଏଇଟା କ'ଣ କି? ये क्या फिश है? मटन। ଦେଖ, ପୁରା କଖାରୁକୁ କାଟିକି ଏମିତି ବନା ହେଇଛି ଶରୀଫ। ଗୋଟେ ଦୁଃଖର କଥା, ଆମେ ଆସିଛୁ 2ଟାରୁ ଆସିଛୁ, ବଟ୍ ଏଠି ପାର୍ଟି ଯେଉଁ ହବ, ଖାଇବା ପାଇଁ ଯେଉଁ ଡିନରର ବ୍ୟବସ୍ଥା ରହିଛି, ସେଇଟା ରାତି 8ଟା, 8:30 ହେଇଯିବ। ବଟ୍ ଏବେ ବହୁତ ଭୋକ ଲାଗିଛି। ଆଉ ଏଠି ଏ ଚାରିପଟେ ଏଠି ଏରିଆର କିଛି ଖାଇବା ବି ମିଳୁନାହିଁ ଆମକୁ, ଖାଇବା ବି ମିଳୁନି କିଛି, ଗୋଟେ ଚାହା ବିସ୍କୁଟ ବି ମିଳୁନାହିଁ। ଏତେ ବଡ଼ ଏରିଆର କିଛି ବି ନାହିଁ। ଆମକୁ ବାହାରକୁ ଯିବା ପାଇଁ ପଡ଼ିବ ଖାଇବା ପାଇଁ। ବହୁତ ଭୋକ ଲାଗିଲାନି। ଚାଲ ଭାଇ, କେଇଠି ଖାଇକି ଆସିବା ଆଉ।
ବେଙ୍ଗାଲୁରୁ ପ୍ୟାଲେସ୍ ବାହାରେ ଆମେ ଗୋଟେ ଜାଗାରେ ଟିକେ ବିରିୟାନୀ ଖାଇଦେଇକି ଆସି। ଦେଖନ୍ତୁ, ଏପଟରୁ ସେପଟ ଯାଏଁ ମିନିମମ୍ 150ରୁ 200ଟା ବର୍ତ୍ତନ ଅଛି, ଯେଉଁଥିରେ ସବୁ ଆଇଟମ୍ ଲାଗିବ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ସାଲାଡ଼ କାଉଣ୍ଟର। ଟମାଟୋ ଆଉ କାକୁଡ଼ି, ପିଆଜ ଆଉ ଏଗୁଡ଼ା ସବୁ ଯାକ ଦେଖନ୍ତୁ। ଏଗୁଡ଼ା ଯେଉଁ ବନା ହେଇଛି ମୂଳାରେ, ବାଇଗଣକୁ କାଟିକି ସଜାଣିଆ ହେଇଛି, ବତକ ବନା ହେଇଛି, କୁକୁଡ଼ା ବନା ହେଇଛି ସବୁ ମୂଳାରେ। ଆଉ ଏଇ ଯେଉଁ ତରଭୁଜ, କଖାରୁ ସବୁ ଲେଖା ହେଇଛି।
ଏଇଟା ହଉଛି ସେଇ ଷ୍ଟେଜ ଯେଉଁଠି ବର କନ୍ୟା ବସିବେ ଆଉ ତାଙ୍କ ରିଶ୍ତେଦାର ସବୁ, ତାଙ୍କ ବନ୍ଧୁବାନ୍ଧବ ତାଙ୍କୁ ଗିଫ୍ଟ ଦେବା ପାଇଁ ଆସିବେ। ଆଉ ଏଇ ସାଇଡ଼ରେ ମେଲୋଡ଼ି ଆଉ ଷ୍ଟେଜ ପ୍ରୋଗ୍ରାମ ଏଇଠି ହବ। ମେଲୋଡ଼ି ଅଲରେଡ଼ି ଷ୍ଟାର୍ଟ ହେଇଗଲାନି, ଟ୍ରାଏଲ୍ ଚାଲିଛି ତାଙ୍କର। ଆଉ ଏଗୁଡ଼ା ଆଗରେ ଲୋକ ବସିବା ପାଇଁ ଚେୟାର ବି ରଖାହେଇଛି। ଆଉ ଦେଖନ୍ତୁ ରାତିରେ ବେଙ୍ଗଲୋର ପ୍ୟାଲେସର ଆଉଟସାଇଡ୍ ଭ୍ୟୁ। ଆଉ ପ୍ୟାଲେସର କାନ୍ଥଟା ପୁରା ପିଙ୍କ କଲର ଦେଖାଯାଉଛି ଲାଇଟ୍ ପଡ଼ିଲାକୁ। ଆଉ ଏଇ ଯେଉଁ ସାମ୍ନାରେ ଯେଉଁ ଗୋଟେ ଲାଇଟର ଷ୍ଟେଜ କରାହେଇଛି, ଏଠି ପେଁକାଳି ବଜାଉଛନ୍ତି, ଢୋଲ ବଜାଉଛନ୍ତି। ଏଠି ସ୍ୱାଗତ କରିବା ପାଇଁ ଯେଉଁ ସିଷ୍ଟମ ଯାହା କରାହେଇଛି। ଆଉ ଏ ଦେଖନ୍ତୁ ଆମର ଗ୍ୟାଙ୍ଗର ଦୁଇଟା ମେମ୍ବର। ଏଠି ସାମ୍ନାରେ welcome କରିବା ପାଇଁ ଦୁଇଟା ଝିଅକୁ ଛିଡ଼ା କରାହେଇଛି ଫୁଲ ଧରେଇକି। ଦେଖନ୍ତୁ କେତେ ହାଇଟ୍ କରାହେଇଛି। ସେମାନେ ଭିତରେ କ'ଣ ରଖିଛନ୍ତି କେଜାଣି, ଚେୟାର ଉପରେ ଛିଡ଼ା ହେଇଛନ୍ତି ଭଳିଆ ଲାଗୁଛି ଫୁଲରେ welcome କରିବା ପାଇଁ। ଆଉ ଦେଖନ୍ତୁ ଏଇଟା ହେଉଛି ଏଣ୍ଟ୍ରି, ମଲ୍ ଭିତରକୁ ଏଣ୍ଟ୍ରି, ଫୁଲରେ ସଜା ହେଇଛି। ଆଉ ତଳେ ଗ୍ରୀନ୍ କାର୍ପେଟ ବିଛା ହେଇଛି। ଆଉ ଆଗରେ ଦେଖନ୍ତୁ, ସେଠି ଦେଖିଲେ ଦି ଜଣ ଲମ୍ବା ଲମ୍ବା ଛିଡ଼ା ହେଇଛନ୍ତି। ଆଗରେ ଦି ଜଣ ବାଙ୍ଗରା ବାଙ୍ଗରାକୁ ଠିଆ କରାହେଇଛି, ବସାଣିଆ ହେଇଛି ସେମାନେ welcome କରିବା ପାଇଁ। ମୋଠୁ ଟିକେ ଛୋଟ ହେବେ। ଏଠି ଏଣ୍ଟ୍ରିରେ ଗ୍ଲାସ୍ ତଳେ ଚୁନି ବଲ୍ ରଖାହେଇଛି। ଆଉ ଦେଖନ୍ତୁ ଇଏ ଦି ଜଣ ବାଉନ୍ସର କେତେ ବଡ଼ କେକ୍ଟା ନେଇକି ଯାଉଛନ୍ତି। ଦେଖନ୍ତୁ ବର କନ୍ୟା ୟାକୁ କଟିଂ କରିବେ। ଦେଖନ୍ତୁ କେତେ ବଡ଼ କେକ୍ଟା। ଆଉ ଏଠି ଷ୍ଟାର୍ଟିଂରେ ପୁରା ଲାଗିଛି ପାନ କାଉଣ୍ଟର। ଏଟା ଡେଜର୍ଟ ଆଉ ସୁପାରି, ପାନ ମହୁରି ଏଗୁଡ଼ା ଖାଇସାରିଲା ପରେ ଯେଉଁ ହଜମ କରିବା ପାଇଁ ଏଗୁଡ଼ା ସାମ୍ନାରେ ହିଁ ଲଗା ହେଇଛି। ଖାଇସାରିକି ଗଲାବେଳେ ସେଠି ପାଇବେ। ଆଉ ଏଇଟା ହେଉଛି ଟି କାଉଣ୍ଟର, ଚାହା କଫି ଏଠି ପାଇବେ, ସୋଡ଼ା, ଲେମ୍ବୁ ସରବତ। ଆଉ ଏ ସାଇଡ଼ରେ ଅଛି ମକଟେଲର ବ୍ୟବସ୍ଥା, ବିନା ଆଲକୋହଲର ଡ୍ରିଙ୍କ। ଆଉ ରାତିରେ ଏଠି ପୁରା ଜାମ୍ ଲାଗିବ। ମୁଁ ରାତିର ଭ୍ୟୁ ବି ଦେଖେଇବି ଏଠିକାର। ଆଉ ଏଠି ହେଉଛି ଆମର ଭେଜ୍ କାଉଣ୍ଟର, ଯେତେ ଭେଜିଟେରିଆନ ଗେଷ୍ଟ ଅଛନ୍ତି ସେମାନେ ଏଠି ଖାଇବେ। ଆଉ ଫ୍ୟାନ୍ଟା ଦେଖନ୍ତୁ, ପୁରା ହେଲିକପ୍ଟର ଫ୍ୟାନ୍ ଭଳିଆ ହେଇଛି। ଆଉ ଦେଖନ୍ତୁ ପୁରା ଏମିତି ସିଷ୍ଟମଟା ରହିଛି। ଏ ସାଇଡ଼ର ସେଲଫି ପଏଣ୍ଟ। ରାତି ହେଲେ ପୁରା ଭିଡ଼ ଲାଗିବ, ଏଇଟା ପୁରା ଭରିଯିବ, ଗେଷ୍ଟ ସବୁ ଆସିବେ। 4500 ଗେଷ୍ଟ ଆସିବାର ଅଛି। ଦେଖନ୍ତୁ ଫ୍ୟାନ୍ଟା ଦେଖନ୍ତୁ, ହେଲିକପ୍ଟର ଫ୍ୟାନ୍ ଭଳିଆ ହେଇଛି, ଏତେ ବଡ଼। ଆଉ ଏ ଫ୍ୟାନ୍ର ହାୱା ବି ଦେଉଛି, ବହୁତ ହାୱା ଆସୁଛି। ମୁଁ ଭାବୁଛି ଶୋ ପାଇଁ ଲଗାହେଇଛି, କିନ୍ତୁ ହାୱା ଆସୁଛି ଏଥିରେ। ଆଉ ଏଇଠି ଗେଷ୍ଟ ଖାଇବେ ବସିକି, ଟେବୁଲରେ ଡାଇନିଂ କରାହେଇଛି। ଏ ସାଇଡ଼ରେ କାଉଣ୍ଟର ସବୁ ଲାଗିଛି। ମିନିମମ୍ 200ରୁ ଉର୍ଦ୍ଧ୍ୱ ଆମର ଆଇଟମ୍ ହେବ। ଦେଖନ୍ତୁ କେତେ ଲମ୍ବା। ଆଉ ଏଇଟା ଦେଖନ୍ତୁ ସାଲାଡ଼ କାଉଣ୍ଟର। ଆଉ ଥରେ ମୁଁ ଦେଖାଉଛି ଲାଗିଲା ପରେ। ଦେଖନ୍ତୁ କ'ଣ କ'ଣ କେମିତି ସଜାଇଛି, ସବୁ କିଛି ପରିବାରେ ଭେଜିଟେବୁଲରେ ହିଁ ସଜାଇଛି। କଖାରୁକୁ କାଟିକି ସେଥିରେ ଲେଖା ହେଇଛି, ବାଇଗଣ।
दही भल्ला।
କ'ଣ ଏଇଟା?
ये दही भल्ला है। ये पालक चाट है, ये पापड़ी चाट है।
ଏଇଟା? ଏ ଦହି।
हाँ, ये दही है।
ଏଇଟା କ'ଣ କଦଳୀ ପତ୍ରରେ? ହଁ, କଦଳୀ ପତ୍ର କ'ଣ?
कोई पता नहीं, ये आलू टिक्की है।
हे क्या रे?
भैया, मोमो मोमो।
हाँ, मोमो मोमो दे दो, दे दो। हम लोग दिए थे ना।
हम ही लेके आ रहे हैं ना।
हम ही लेके आए, हम लेके जाएंगे।
वीडियो बना लिया आपका, शकल दिखाओ।
मत बनाओ, मत बनाओ। नहीं नहीं, शकल नहीं लिया।
अरे।
शकल का नहीं लिया भाई।
भैया, नॉन वेज ही तो, वेज नहीं चाहिए।
ये वेज है क्या?
नहीं चाहिए, रख दो।
अरे यार।
ଆଉ ଏଠି ବସିଛନ୍ତି ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର ଟି ନଟରାଜନ, ହାଇଦ୍ରାବାଦ ଟିମ୍ର ଯେଉଁ ପ୍ଲେୟର ଥିଲେ, ବୋଲର, ଫାଷ୍ଟ ବୋଲର ଟି ନଟରାଜନ, ତାଙ୍କ ସହିତ ମୁଁ ସେଲ୍ଫି ଫଟୋ ଉଠେଇଲା।
और चाहने वालों की जानिब से प्यारे प्यारे फूलों के गुलदस्ते सिराज साहब के लिए। आप सभी खाना खा के जाइए, शाकाहारी मांसाहारी पकवान।
आपका दरकार ये इधर तरफ, उसको तरफ एक बार दिखा देना इसको। आ रहा है, आ रहा है, हमारी तरफ आ रहा है।
ମୁଁ ଏଇଟା ଦେଖେ ନା, ଏଇଟା ଦେଖେ।
हाँ, इस पे करो, हमारा उधर ही एक बार आ जाएगा, हमारा शकल आना चाहिए।
ଆଉଚ। ଖାଇଯାଅ, ଖାଇଯାଅ।
ଓଡ଼ିଆ में है ना, ଯିଏ ନ ପିଇଛି ମଦ ତା ମାଉସୀ।
ରାତି ପ୍ରାୟ 11:30 ହେବ, ଆମେ ପାର୍ଟିରୁ ପଳେଇ ଆସିଲୁ। ପାର୍ଟି ଏବେ ବି ଚାଲିଥାଏ, ବଟ୍ ଆମେ ପଳେଇ ଆସିଲୁ। ଏଇଟା ହେଉଛି ପ୍ୟାଲେସ୍ର ବାହାର ସାଇଡ଼୍ର ରୋଡ଼ର ଏମିତି ଡେକୋରେସନ୍ କରାଯାଇଥିଲା। ଆଉ ଆମେ ରୁମ୍କୁ ପଳେଇ ଆସିଲୁ, ତିନି ଜଣ ବାହାରିକି ଆମେ ପଳେଇ ଆସିଥିଲୁ। ବହୁତ ମଜା ମସ୍ତି କଲୁ, ଖାଇଲୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାହେଲେ ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିମି, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା।